ବ୍ରହ୍ମପୁର ସହରର ଆଖପାଖ ଅଞ୍ଚଳରେ ଥିବା ବିଭିନ୍ନ ପଞ୍ଚାୟତକୁ ବ୍ରହ୍ମପୁର ସହରରେ ସାମିଲ ଦାବିରେ ସହରତଳି ଅଞ୍ଚଳ କ୍ରିୟାନୁଷ୍ଠାନ କମିଟିର ବହୁ ସଦସ୍ୟ ଆଜି ବ୍ରହ୍ମପୁର ମହାନଗର ନିଗମ ସମ୍ମୁଖରେ ଧାରଣା ଦେଇଛନ୍ତି। ଏହାର ପ୍ରତିକାର ଯଦି ଆଗାମୀ ଦିନରେ ନ ହୁଏ, ତେବେ ଅନୁଷ୍ଠାନ ପକ୍ଷରୁ ଚରମପନ୍ଥା ଆପଣାଇବ ବୋଲି ସଂଘ କହିଛି। ପୂର୍ବ ନିର୍ଦ୍ଧାରିତ ଏହି ଧାରଣା ଦେବା ସହ କମିଶନରଙ୍କୁ ଏନେଇ ଦାବି ପ୍ରଦାନ କରିଛି କମିଟି।
ଦୀର୍ଘଦିନ ଧରି ବ୍ରହ୍ମପୁର ସହରତଳି ଅଞ୍ଚଳର ଯେଉଁ ଆବେଦନ, ନିବେଦନ ଏବଂ ପ୍ରତିକ୍ରିୟାଶୀଳ ନାନାଦି ପ୍ରକାରର ଅଭିଯାନ ଚାଲିଛି, ତାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ ସମଗ୍ର ସହରତଳି ଅଞ୍ଚଳର ବାସୀଙ୍କର ଯେଉଁ ମୌଳିକ ଅଧିକାର ସାବ୍ୟସ୍ତ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ବିଶେଷ କରି ଯେଉଁ ପ୍ରଦୂଷଣରୁ ମୁକ୍ତ ହେବା ପାଇଁ ଏଇ ଯେଉଁ ସହରତଳି ଅଞ୍ଚଳର ଲୋକଙ୍କର ବହୁ ଦିନର ଦାବିକୁ ଉପସ୍ଥାପନ କରି ଯେତେବେଳେ ଆମେ ଅସମର୍ଥ ହେଲୁ ଏବଂ ଯେତେବେଳେ ଯେଉଁ ସରକାରୀ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ସେଥିରେ ନିରୁତ୍ସାହିତ ହେଲେ, ବାଧ୍ୟ ହୋଇ ଆମେ କମିଶନରଙ୍କୁ ଧାରଣା ଦେବା ପାଇଁ ଯୋଜନା କଲୁ ଏବଂ ତାହାର ମଧ୍ୟ ଯେଉଁ ବିଧିବଦ୍ଧ ଭାବରେ କାର୍ଯ୍ୟକାରୀ କରିବା ପାଇଁ ତା ଉପଯୁକ୍ତ ଭାବରେ ପ୍ରତିପାଦନ କରିଛୁ। ଏବଂ ଏହି ସହରତଳି ଅଞ୍ଚଳର ଯେଉଁ ମୌଳିକ ସୁବିଧାକୁ ହାସଲ କରିବା ପାଇଁ ଆମେମାନେ ଏଠାରେ ନିବେଦନ କରୁଛୁ ଯେ ଯାହାଦ୍ୱାରା ସମସ୍ତ ସହରବାସୀଙ୍କ ସହିତ ଯେଉଁ ସ୍ୱାଚ୍ଛନ୍ଦ୍ୟ ଏବଂ ମୌଳିକ ସୁବିଧା ରହିଛି ତାହା ଏଠାରେ ଉପଲବ୍ଧ ହେଉ। କହିବା ବାହୁଲ୍ୟ ଯେ ବ୍ରହ୍ମପୁର ମହାନଗର ଏକ ପ୍ରକାର ଉପଲକ୍ଷ ହୋଇକରି ସମସ୍ତଙ୍କ ଠାରୁ ଉପହାସିତ ହୋଇ ରହିଛି। ତୁଳନା କରିବାକୁ ଗଲେ ଅନ୍ୟାନ୍ୟ ଚାରିଟି ମହାନଗର ସହିତ ବ୍ରହ୍ମପୁରର ସ୍ଥାନ ହିଁ ନାହିଁ। କେବଳ ଏହା କାଗଜ କଲମରେ ହିଁ ମହାନଗର ମାନ୍ୟତା ପାଇଛି। ଏବଂ ଦୁଃଖ, ପରିତାପ ଏବଂ ଅବସୋସର ବିଷୟ ଯେ ସବୁ କ୍ଷେତ୍ରରେ ବ୍ରହ୍ମପୁର ପ୍ରଥମ ହୋଇଥିଲେ ମଧ୍ୟ ନାନା ପ୍ରକାର ଷଡ଼ଯନ୍ତ୍ର, ରାଜନୈତିକ ଅନିଚ୍ଛିକତା ଏବଂ ସାଧାରଣ ଲୋକଙ୍କର ଏକ ପ୍ରକାର ବିମୁଶ୍ରତା, ତଥାପି ଆଞ୍ଚଳିକ ବୈଷମ୍ୟତାର ଶିକାର ହୋଇ ବ୍ରହ୍ମପୁର ବିଶେଷ କରି ସହରତଳି ଅଞ୍ଚଳର ଲୋକମାନେ ଯେଉଁ ଦୁଃଖ ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଛନ୍ତି, ତାର ଆଶୁ ପ୍ରତିକାର ନିମନ୍ତେ ଆମେ ଅନ୍ୟ ଉପାୟ ନ ପାଇ ଏଠାରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେବାକୁ ବହୁତ ଦିନରୁ ଏକ ପ୍ରକାର ବିଭିନ୍ନ କ୍ଷେତ୍ରରେ ଆମେ ସଭା ସମିତି କରି ଆମର ଦାବି ଉପସ୍ଥାପନ କରିଛୁ। ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଆମର ଦୁଃଖ ଦୁର୍ଦ୍ଦଶା ଜଣେଇଛୁ ଏବଂ ବିଭିନ୍ନ ପ୍ରକାର ଯେଉଁ କର୍ମକର୍ତ୍ତା ଅଛନ୍ତି ତାହାଙ୍କୁ ମଧ୍ୟ ଆମର ଯେଉଁ ମୌଳିକ ଅଧିକାର ତାହାକୁ ସାବ୍ୟସ୍ତ କରିବା ପାଇଁ ସେମାନଙ୍କୁ ନିବେଦନ କରିଛୁ।